ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ସଭାପତି ଏନ୍ ଭାସ୍କର ରାଓ ନେବା ପରଠାରୁ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ମାରାଥନ ପ୍ରଚାର ଏବଂ ଗସ୍ତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଟିକିରାଠାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ପହଞ୍ଚି ଲୋକଙ୍କୁ ସମ୍ବୋଧିତ କରିଥିଲେ। ତାଙ୍କ ସହ ମଞ୍ଚରେ ବିଜେଡି ନେତା ଭି.କେ. ପାଣ୍ଡିଆନ, ରାୟଗଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ଅନୁସୟା ମାଝୀ, ଗୁଣପୁର ବିଧାନସଭା ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ, ବିଷମକଟକ ବିଧାନସଭା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ସହ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିନୋଟି ବିଧାୟକ ଓ ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ଜନତାଙ୍କୁ ନିବେଦନ କରିବା ସହ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ନବୀନ ସରକାରଙ୍କ ଯେଉଁ ଲୋକାଭିମୁଖୀ ଯୋଜନା କଥା କହିବା ସହ ଯୋଡ଼ି ଶଙ୍ଖ ଚିହ୍ନରେ ଜନତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି କି ଆଜି ଆସିକି ଆମ ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକ ଏବଂ ସାଂସଦ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି ଏବଂ ନିଜେ ଯେଉଁ ଯୋଜନା ଗୁଡ଼ାକ କରୁଛନ୍ତି ତାହାକୁ ମଧ୍ୟ ଲୋକଙ୍କ ଠାରୁ ଆନ୍ସର ନେଇଛନ୍ତି ସାର୍। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ନବୀନ ବାବୁଙ୍କୁ ଦେଖିକି ଏବଂ ଗୋଟିଏ ସବୁଠାରେ ଗୋଟିଏ ବହୁତ ଗୋଟେ ୟୁନିକ୍ ଆନ୍ସର ଥିଲା, ନବୀନ ବାବୁ କେମିତି। ଲୋକମାନେ ବହୁତ ବଢ଼ିଆରେ ପୁରା ଉତ୍ସାହିତ ହେଇକି, ଉତ୍ଫୁଲ୍ଲିତ ହେଇକି କହିଥିଲେ ନବୀନ ବାବୁ ବହୁତ ଭଲ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଶୀପୁର ବ୍ଲକରେ ଆଜି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଜନସାଧାରଣ ସମାଗମ ଏତେ ସଂଖ୍ୟାରେ ଆଜି ଏଠାରେ ଉପସ୍ଥିତ ହେଲେ। ସେଇ ଜନସାଧାରଣଙ୍କୁ ଦେଖି ଆପଣ ଜାଣିପାରୁଥିବେ ଯେ ଆମ କାଶୀପୁର ବ୍ଲକବାସୀ କେତେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଶୀପୁର ଆଜି ଆସିଛନ୍ତି। କାଶୀପୁର ଲୋକଙ୍କୁ ସେ କେତେ ଭଲ ପାଉଛନ୍ତି, ଆପଣ ଆଜି ଜଳନ୍ତ ଉଦାହରଣ ଦେଖିପାରୁଛନ୍ତି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।